ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ। ଫ୍ରେଣ୍ଡସ୍, ଆଜି ମୁଇଁ ଏବେ ଅଛେଁ ବଲାଙ୍ଗୀରର ଗୋଟେ ନୂଆ ଜାଗା, ଯେନ୍ଟାକି ଆହାର କେନ୍ଦ୍ର। ବଲାଙ୍ଗୀରରେ ପହଲା କରି ମୁଇଁ ମୋର ପହଲା ଏକ୍ସପିରିଏନ୍ସ ରହିବା ଆହାର କେନ୍ଦ୍ରରେ। ଫ୍ରେଣ୍ଡସ୍, ମୁଁ ଭାବୁଛେଁ ମୋର୍ ଲାଗି ସେଟା ନାଇଁ ସେ, କିନ୍ତୁ ମୁଇଁ ଜଷ୍ଟ ଆପଣମାନଙ୍କର ଲାଗି ଦେଖାବାର୍ ଲାଗି ଚାହୁଁଛେଁ କି ବଲାଙ୍ଗୀର ଆହାର କେନ୍ଦ୍ରରେ କେନ୍ତା କାଣା ସୁବିଧା ରହିଛେ। ତ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛେ ଆହାର କେନ୍ଦ୍ର ଉପରେ ବହୁତ ଭଲ ସୁବିଧା ଅଛି ଆଉ 5 ଟଙ୍କାରେ ଆପଣ ଭରପୁର ଭରପୁର ଖାନା ଖାଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କୁ ମୋର ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ଆଉ ଆପଣ ଲାଇଫ୍ର ଗୋଟେ। ଫ୍ରେଣ୍ଡସ୍, ମୁଇଁ ଏବେ ଅଛି ବଲାଙ୍ଗୀର ଆହାର କେନ୍ଦ୍ର, ଯେନ୍ଟାକି ମୋର ପଛଆଡ଼େ ଅଛି ଆହାର କେନ୍ଦ୍ର ଆଉ ଇଆଡ଼େ ଅଛି ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଆଗକେ ଦେଖୁନ୍। ତ ଫ୍ରେଣ୍ଡସ୍, ଯଦି ଆମେ ଆହାର କେନ୍ଦ୍ରକେ ଯାଉଛୁ, ତ ଫ୍ରେଣ୍ଡସ୍, ଆମକୁ ପହିଲା ଲାଇନ୍ ଲାଗ୍ବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍, ଇନ 700 ଜଣଙ୍କର ଲାଗି ରନ୍ଧା ବଢ଼ା ହେଇଥିସି ଆହାର ଭୋଜନାଳୟରେ। ଆଉ ଏଇଟା ସକାଳର 7 ବଜେରୁ ସନ୍ଧ୍ୟା 9 ବଜେ ତକ ଖୋଲା ହେସି ଆଉ ଖାନା ପିନାଟା 11 ବଜେରୁ ଷ୍ଟାର୍ଟ ହେସି। ତ ଫ୍ରେଣ୍ଡସ୍, ଖାଲି 5 ଟଙ୍କାରେ ଆପଣ ଭରପୁର ପୁରା ଖାନା ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖୁନ୍, ଦେଖମା ଭିତରେ କି ଖାନାରେ କାଣା ଅଛେ। ଭାତ ଦାଲ ଥିବା ଆଉ ମୋତେ ଯାହା ଲାଗୁଛେ ଆଚାର ଥିବା। ତ ଫ୍ରେଣ୍ଡସ୍, ପହଲା ଲାଇନ୍ ଲାଗ୍ବା ଲାଗି ପଡ଼ବା ଆଉ ଆପଣଙ୍କୁ 5 ଟଙ୍କା ଦେଇକରି ଗୋଟେ ଟିକେଟ୍ ନେବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍, ମୋର୍ ପାଖେ ଥିଲା 5 ଟଙ୍କା ଆଉ ମୁଇଁ ଟିକେଟ୍ କାଉଣ୍ଟରରେ ଠିଆ ଉଠିଥିଲି। ଆଉ ଇନ ଗୋଟେ ସବୁରୁ ବଡ଼ ସୁବିଧା କାଣା ହେଉଥିଲା କି ଯେନ୍ ମାନେ ଜଣେ ଆସିକରି ଜଣେ ତିନିଟା ଟିକେଟ୍ ନେଉଛନ୍, ଜଣେ ଆସିକରି ଜଣେ ଦୁଇଟା ଟିକେଟ୍ ମାଗୁଛନ୍। ତ ସେ ମ୍ୟାମ୍ ବି କହୁଥିଲେ କି ନାଇଁ, ଆପଣ ଯେତେ ଜଣ ଅଛନ୍ ସେତେଟା ନଉନ୍, ବାକି ଲୋକ ଲାଗି ବି ଅଛେ। କିନ୍ତୁ ଏମାନେ ଯୁକ୍ତି ତର୍କ କରିଥିଲେ। ତ ଫ୍ରେଣ୍ଡ, ସେଟା ଭୁଲ। ଆମେ ଯଦି ଜଣେ ଯାଉଛୁ ସେ ଜାଗାକେ ଗୋଟେ ଟିକେଟ୍ ହିଁ ନେବାର କଥା, ଦୁଇ ଜଣ ଯାଉଛୁ ଦୁଇଟା ଟିକେଟ୍ ନେବାର କଥା, କିନ୍ତୁ ସେମାନେ ନି ମାନୁଥିନ୍। ତ ଫ୍ରେଣ୍ଡସ୍, ବାକି ଯେତେ ନିୟମ କାନୁନ ଅଛେ ସେ ନିୟମଟା ମାନବାର କଥା, କିନ୍ତୁ କେତେ ଜଣ ଥିସନ୍ ସେମାନେ ନାଇଁ ମାନନ୍। ତ ସେ ମ୍ୟାମ୍ ବାର ବାର କହୁଥିଲେ, ଲାଷ୍ଟକେ ସେମାନେ ରାଗ ବି ହେଲେ ଆଉ କହିଲେ କି ତମେ ଜଣେ ଅଛ ଗୋଟେ ଟିକେଟ୍ ନିଅ, ଦୁଇ ଜଣ ଅଛ ଦୁଇଟା ଟିକେଟ୍ ନିଅ। ତ ଫ୍ରେଣ୍ଡସ୍, ଯଦି ଆମେ ଜଣେ ଥିମା 100 ଲୋକ ଲାଗି ଟିକେଟ୍ ନେଇମା ବେଲେ ବାକି ଜଣ ଯେତେ ଲାଇନ୍ରେ ଥିବେ ସେମାନେ ବହୁତ ଅସୁବିଧାରେ ପଡ଼ବେ। ତ ଫ୍ରେଣ୍ଡସ୍, ସେନ ସେନ୍ତା କିଛି ଦେଖବାର୍ ଲାଗି ମିଲିଥିଲା। ତ ଫ୍ରେଣ୍ଡସ୍, ସେ ମ୍ୟାଡ଼ାମଟା ମନା କରୁଥିଲେ, କିନ୍ତୁ ସେମାନେ ନାଇଁ ମାନୁଥିଲେ। ତ ଫ୍ରେଣ୍ଡସ୍, ମୁଇଁ ସେ ଜାଗାରେ ବି ବୁଝାନି ସେ ଭାଇକେ, ନାଇଁ ଏଇଟା ଭୁଲ ହେ। ଆଉ ଜଣେ ବି ମୋତେ କହୁଥିଲେ କି ଭାଇ, ତମକୁ ଦୁଇଟା ଦେବେ। ମୋତେ ତ ଜଣେ ଇନର ଷ୍ଟାଫ୍ ବୋଲି ଭାବୁଥିଲେ, କାହିଁ କି ତମେ ମେଡ଼ିକାଲ ଷ୍ଟାଫ୍ ବୋଲି ଭାବିଲେ ଆଉ କହିଲେ କି ଭାଇ, ତମେ ଦୁଇଟା ଟିକେଟ୍ ନେଇଯାଅ ଆଉ ଏନ୍ତା ସେନ୍ତା କରିଦେବ ବୋଇଲେ, ପଇସା ନେଇଯାଅ, ଟିକେଟ୍ ଦୁଇଟା ମୋର୍ ଲାଗି ଆଣିଦେବ ବୋଇଲେ। କିନ୍ତୁ ମୁଇଁ ନାଇଁ ହିଁ ବଇନି। ଆଉ ଫ୍ରେଣ୍ଡସ୍, ମୁଇଁ ଆନିଗନି ଜଷ୍ଟ ଗୋଟେ ଟିକେଟ୍, ଯେନ୍ଟାକି ଇନ ଲେଖା ହେଇଥିଲା 5 ଟଙ୍କା ମାତ୍ର ଆଉ ତାରିଖ ତୁର୍କା ସବୁ ଠିକ୍ ଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଲା ଯେନ୍ ଜାଗା, ଯେନ୍ ଭିତର ଆହାର କେନ୍ଦ୍ରର ଭିତର। ଆଉ ଇନ ଖାନା ପିନା ବ୍ୟବସ୍ଥା ସବୁ ଠିକ୍ ଥିଲା ଆଉ ସବକୁ ସବ ପହଲା କଥା ତ ସଫା ସୁତୁରା ମସ୍ତ ଥିଲା ଏକା, ତଲେ ପକାପୁକି ନାଇଁ ହେଉଥିନ୍। ତ ଫ୍ରେଣ୍ଡସ୍, ପହଲା ଆମକୁ ଥାଲି ଟିକେଟ୍ ଦେଇକରି ଥାଲି ଆଣବାର ଥିଲା। ତ ଫ୍ରେଣ୍ଡସ୍, ମୁଇଁ ପଲେଇଗନି ସେ ଜାଗାକେ ଇନ। ଆଉ ଇ ଜାଗାରେ ଜହ କରି ଆମର ଯେତେବେଲେ ଆମର ଯେତେ ମେଡ଼ିକାଲ ପ୍ରୋବ୍ଲେମ୍ ଲୋକମାନେ ଆସୁଛନ୍ ସେମାନେ ଥିଲେ। କିନ୍ତୁ ମୁଇଁ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ଲାଗି ଯାଇଥିଲି, ହେନ୍ତା କିଛି ମୁଇଁ କେବେ ନାଇଁ ଯାଇଥିଲି, ତାହେଲେ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଟିକେଟ୍ ଦେନି ଆଉ ଗୋଟେ ଥାଲି ଆଣିନି। ତ ମୁଇଁ ଯେତେବେଲେ ଫେର୍ ଥାଲି ଆନିଗନି, କାଣା ହେଲା, ଥାଲି ଆନିଗନି ତ ଥାଲି ଗୋଟେ ପେଇଗନି। ତ ମୋତେ ସେମାନେ ଦେଖିଲେ ଆଉ କାଣା ଖରାପ ହିସାବେ ଭିଡ଼ିଓ କରିଛ ବୋଲି ସେମାନେ ଭିଡ଼ିଓ ଅଫ୍ କରବା ଲାଗି କହିଲେ। କିନ୍ତୁ ମୁଁ କହିଲି ନାଇଁ, ଜଷ୍ଟ ଏଇଟା ଗୋଟେ ସୋସିଆଲ ଆୱାରନେସ୍ ଆଉ ଏନ୍ତା କିଛି ମୁଇଁ ଲୋକକୁ ଆୱାରନେସ୍ କରବା ଲାଗି ଭିଡ଼ିଓ କରିଛେ ମୁଇଁ ବୋଲେ ସେମାନେ ଅନୁମତି ଦେଲେ କି ଭିଡ଼ିଓ କର ବୋଲି। ତ ଫ୍ରେଣ୍ଡସ୍, ଏଇଟା ଏନ୍ତା କିଛି ମୋବାଇଲ ତଲ୍ କରବା ଲାଗି କହେସନ୍, ହେତ୍କେ ଲାଷ୍ଟକେ ମୁଁ ଭିଡ଼ିଓ କରସି। ତ ଫ୍ରେଣ୍ଡସ୍, ଇଆଡ଼େ ଭାତ ତୁନ୍ ସବୁ ପୁରା ଗରମ ଥିଲା, ସଫା ସୁତୁରା ଥିଲେ, ସେଥିରେ କିଛି କାଟି କୁଟା କି କିଛି ନିଥିନ୍, ପୁରା ସଫା ଦିଶତା। ଆଉ ଇନ ସବୁରୁ ଗୋଟେ ବଡ଼ କଥା କି ଆପଣଙ୍କୁ ଯେତେ ଦରକାର ସେତେ ମାଗୁନ୍, ଅଧିକା ନାଇଁ ମାଗୁନ୍। ଏଟା ମ୍ୟାଡ଼ାମ୍ ଅଧିକା ନାଇଁ ମାନୁନ୍। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ବୋହି ଆଣିନି ଆଉ ମୋତେ ପୁରା ବହୁତ କମ୍, ପୁରା ବହୁତ କମ୍ ମାଗିଥିନି। ଭାତ ଦୁଇଟା ନ ମାଗିଥିନି ଆଉ ଦାଇଲ ଟିକେ ମାଗିଥିନି, ତାର ସଙ୍ଗେ ଦେଇଥିଲେ ଖଟା, ଦେଇଥିଲେ ଖଟା ଆଚାର। ତ ଫ୍ରେଣ୍ଡସ୍, ମୁଇଁ ଜଷ୍ଟ ତ ଫ୍ରେଣ୍ଡସ୍, ଆଉ ଇଆଡ଼େ ଥିଲା ଆମର ଆଞ୍ଚବାର ବ୍ୟବସ୍ଥା, ଯେନ୍ଟାକି ପହଲା ଥାଲିକେ ସଫା କରାହେଉଥିଲା। ଏନ୍ତାନି ସେ ଥାଲିକେ ପାରିକି ଧୋଇ କରି ଦେଇ ଦେଉଥିଲେ। ଥାଲିର ଯେନ୍ ଲିତା ଦୁଇଟା ଚାରିଟା ଓଗଲିଛେ, ସେଟାକେ ଗୋଟେ ବାଲ୍ଟିରେ ଡଷ୍ଟବିନ୍ରେ ରଖା ହେଉଥିଲା। ତାରପରେ ଫ୍ରେଣ୍ଡସ୍, ସେଟାକେ ଦୁଇଥର ତିନିଥର ମଜି କରି ସେନକି ଯାଉଥିଲା। ଏନ୍ତା ନାଇଁ ସେ ଯେ କି ଚାରିଆଡ଼ ଫିକା ବିଛା, ଏନ୍ତା କିଛି ନାଇଁ ଥିନ୍। ପୁରା ମସ୍ତ, ପୁରା ସଫା ସୁତୁରା ରଖିକରି ସବୁଆଡ଼େ ଜାଗା ବସିକରି ଥିଲା। ଆଉ ଫ୍ରେଣ୍ଡସ୍, ଇଆଡ଼େ ଥିଲା ଆମର ପିଇବାର ପାଣି, ଯେନ୍ଟାକି ପୁରା କ୍ଲିନ୍ ଥିଲା, ତଳଟା ପୁରା କ୍ଲିନ୍, ଭିତରକେ ଚପଲ ଏଲାଉ ନାଇଁ ଥିନ୍। ତ ଫ୍ରେଣ୍ଡସ୍, ଆଉ ଏଥିରେ କିଛି ଆଚବାର୍ ଲାଗି ସୁବିଧା ଥିଲା, ଭଲ୍ ଥିଲା, ସେଥିରେ ମିରର ବି ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଏନ୍ତା ଥିଲା, ଯେନ୍ଟାକି ଆହାର କେନ୍ଦ୍ର ବଲାଙ୍ଗୀର। ଆଉ ମୋତେ ବହୁତ ଭଲ ଲାଗଲା କି ଏନ୍ତା ପ୍ରକାର ସୁବିଧା ଦେଖିକରି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ କାଣା କମେଣ୍ଟରେ ସିଓର ଜଣାବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକେ ଏଥିରେ ଏଣ୍ଡ କରୁଛେ। ଆଉ ଏନ୍ତା ଭିଡ଼ିଓ ପାଇବା ଲାଗି ଭାଇକେ ସପୋର୍ଟ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।